ଗୁଡ୍ ମର୍ଣ୍ଣିଂ ଭାଇମାନେ। ତ ସକାଳର ବର୍ତ୍ତମାନ 6ଟା 15 ହେଇସାରିଲାଣି। ସବୁ ସେଟଅପ୍ ମୋର ରେଡ଼ି ହେଇଯାଇଛି। ଆଜି ଗୋଟେ ଘୋ ଘା ପାର୍ଟି ବାହାରିଛୁ ଗୋଟେ ବଢ଼ିଆ ଜାଗାକୁ ଯିବା ପାଇଁ। ଆଗକୁ ଆଗକୁ ଭିଡ଼ିଓରେ ସବୁକିଛି ଆପଣ ଡିଟେଲ୍ସ ଜାଣିପାରିବେ। ତ ଏବେ ବର୍ତ୍ତମାନ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିଥାନ୍ତୁ, ଦେଖୁଥାନ୍ତୁ। ଇଏ ତ ଭିଡ଼ିଓର ଷ୍ଟାର୍ଟିଂ। ତ ବର୍ତ୍ତମାନ ଏବେ 6ଟା 15 ହେଲା। ମୁଁ ବର୍ତ୍ତମାନ ଏବେ ଖୋର୍ଦ୍ଧା ଯିବି। ଖୋର୍ଦ୍ଧାରେ ସେଇଠୁ ଗୋଟେ ଭାଇକୁ ପିକଅପ୍ କରିକି ପୁଣି ବାହାରିବି ଅଲଗା ଡେଷ୍ଟିନେସନ୍। ତ ମୋର ସେଟଅପ୍ ସବୁ ରେଡ଼ି ହେଇଯାଇଛି। କ୍ୟାମ୍ପିଂର ଯାହା ସବୁ ସେଟଅପ୍ ରହିଲା ମୋ ପାଖରେ ସବୁ ରେଡ଼ି ହେଇଯାଇଛି, ବ୍ୟାଗ୍ ପ୍ୟାକ୍ ହେଇଯାଇଛି। ତ ବର୍ତ୍ତମାନ ଏବେ ବାଇକ୍ରେ ଏଇଠୁ ବାହାରିବି ଖୋର୍ଦ୍ଧା। ତ କ୍ୟାମ୍ପିଂର ମୋର ସାମାନ ସବୁ, ଏଇଟା ହେଉଛି ମୋର ବ୍ୟାଗ୍ ଆଉ ଏଇଟା ହେଉଛି ବ୍ଲାଙ୍କେଟ୍, ଏସବୁ ମୋର ଫୋନ୍। ବାକି ଏଇଟା ରହିଲା ମୋର ଆପଣଙ୍କର ମୋର କ୍ୟାମେରା ଷ୍ଟାଣ୍ଡ। ଏଇଟା ହେଉଛି କ୍ୟାମ୍ପ। ଏଠି ଗୋଟେ ରବର ଅଛି, ଏଇଟା ବାଇକ୍ରେ ବାନ୍ଧିକି ନେବା ପାଇଁ। ତ ଏଇସବୁ ଜିନିଷ ମୋର ରେଡ଼ି ହେଇଯାଇଛି। ତ ବାହାରିବା, ଆଉ ଡେରି ନକରି ଆଉ ବାହାରିବା। ମୋର କ୍ୟାମ୍ପ ଏବେ ରେଡ଼ି ହେଇଯାଇଛି। ବ୍ୟାଗ୍ରେ ସବୁ ଲୋଡ଼୍ କରିଦେଇଛି, ଯେଉଁ ବାଇକ୍ରେ ସବୁ ଲୋଡ଼୍ କରିଦେଇଛି, ପଛରେ ବାନ୍ଧି ଦେଇଛି ମୋର ଷ୍ଟାଣ୍ଡ ଆଉ ବ୍ଲାଙ୍କେଟ୍। ଆଉ ବାକି ଗୋଟେ କ୍ୟାମ୍ପ ଭିତରେ ଗୋଟେ ମ୍ୟାଟ୍ ପଡ଼ିବା ପାଇଁ ସେଇଟା ବି ଲଗେଇ ଦେଇଛି, ପଛରେ ଗୋଟେ ରବରରେ ଲଗେଇ ଦେଇଛି। ବାକି ମୋର ବାଇକ୍ ରେଡ଼ି। ହଁ, ଏବେ ବ୍ୟାଗ୍ଟି ମୁଁ ଲଗେଇ ଦେଇଛି। ତ ବାକି ପଳେଇବା। ଆଉ ବାକି ସବୁ ରେଡ଼ି, ଏବେ ବାହାରିବା ଆମେ। ତ ଏଇଠି ଦେଖନ୍ତୁ, ସିଧା ରହିଲା ଟାଙ୍ଗି, ଲେଫ୍ଟକୁ ଅଛି ବରୁଣେଇ ଆଉ ରାଇଟ୍କୁ ଅଛି ଖୋର୍ଦ୍ଧା। ନମସ୍କାର ଭାଇ ଭଉଣୀମାନେ, ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଅଛି ତୋଟାପଡ଼ା ପାଖରେ, ଖୋର୍ଦ୍ଧାର ତୋଟାପଡ଼ା ପାଖରେ। ତ ଖୋର୍ଦ୍ଧାର ତୋଟାପଡ଼ା ପାଖରେ ମୁଁ ରହିଥିଲି, ଏଇଠି ଗୋଟେ ଟିକେ ବ୍ରେକ୍ ନେଇଥିଲି। ମୋର ବ୍ୟାଗ୍ ଗୁଡ଼ା ଦେଖୁଛନ୍ତି, ମୁଁ ସବୁ ଖସି ଯାଉଛି ପୁରା, ତାକୁ ଟିକେ ବାଗେଇବାକୁ ପଡ଼ୁଛି, ମାନେ ରବରଟାକୁ ଠିକ୍ କରିବାକୁ ପଡ଼ୁଛି, ନହେଲେ ଖସି ଯାଉଛି ବାରମ୍ବାର। ତ ବାଇକ୍ରେ ମୁଁ ଏବେ ଯାଉଛି, ଖୋର୍ଦ୍ଧାର ତୋଟାପଡ଼ା ପାଖରେ ଅଛି। ତୋଟାପଡ଼ାରୁ ମୁଁ ବାହାରିବି ଏବେ ମୋ ଭାଇ ପାଖକୁ, ସେଠି ତାକୁ ପିକଅପ୍ କରିକି ବାହାରିବା ଆମେ ଡେଲାଙ୍ଗ। ପୁରା ଗୋଟେ 3 ଡେଜ୍ ପାଇଁ ଗୋଟେ ନାଇଟ୍ କ୍ୟାମ୍ପିଂ ଅଛି, ଆଉ ପାଣି ଭିତରେ ଆମେ ଷ୍ଟେ କରିବୁ ଆଉ ଡଙ୍ଗାରେ ବୋଟିଂ ହେବ। ତ ସେ ଏଇଠୁ ଆମେ ଯିବୁ ଡେଲାଙ୍ଗ। ତ ଡେଲାଙ୍ଗରୁ ଆମେ ବାହାରିବୁ କଣାସ। ତ କଣାସରୁ ଯାହା ଆମର ପ୍ଲାନ୍ ଅଛି ଆପଣମାନେ ଆଗକୁ ଭିଡ଼ିଓରେ ଜାଣିପାରିବେ। ବହୁତ ଭିଡ଼ିଓରେ ଏଣ୍ଟରଟେନମେଣ୍ଟ ଅଛି ବା ବହୁତ ମଜାମସ୍ତି ହେବ। ଗୋଟେ ଘୋ ଘା ଟିମ୍ ଆମେ ଯାଉଛୁ। ତ ବର୍ତ୍ତମାନ ଭିଡ଼ିଓଟିକି ଆପଣମାନେ ପୁରା କଣ୍ଟିନ୍ୟୁ କରୁଥାନ୍ତୁ, ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେତେ ମଜାମସ୍ତି ଅଛି, ଆମ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ନିହାତି ଭାବରେ ଲାଇକ୍ କରିଦେବେ। ଭିଡ଼ିଓଟିକି ପୁରା ସବୁ ସାଙ୍ଗମାନଙ୍କୁ ଆଉ ସାଙ୍ଗସାଥି, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ ସମସ୍ତଙ୍କୁ ଗୋଟେ ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓଟିକି ଯଦି ଭଲ ଲାଗିଲା ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦେବେ। ତ ଏଇଠୁ ବର୍ତ୍ତମାନ ଏବେ ବାହାରିବା ଆମେ ଠିକ୍ ତାପଙ୍ଗ ପାଖକୁ। ତାପଙ୍ଗରୁ ଭାଇକୁ ପିକଅପ୍ କରିକି ବାହାରିବା ଆମେ ଡେଲାଙ୍ଗ। ତ ଯିବା, ବାହାରିବା ଏବେ, ଆଉ ଡେରି ନକରି, ବହୁତ ଟାଇମ୍ ହେଇଗଲାଣି। ବର୍ତ୍ତମାନ ଏବେ ସମୟ 8ଟା 21 ହେଇଗଲା। ମୁଁ ଘରୁ ବାହାରିଥିଲି 7ଟାରେ। ତ ମୋର ପ୍ରୋବ୍ଲେମ୍ ଟିକେ ହେଉଛି କ'ଣ, ରାସ୍ତାରେ ପୁରା ବାରମ୍ବାର ଏଗୁଡ଼ା ଖସି ଯାଉଛି, ଏଇ କ୍ୟାମ୍ପିଂ ଟେଣ୍ଟ ଫେଣ୍ଟ ଏଗୁଡ଼ା ସବୁ ଖସି ଯାଉଛି ବାରମ୍ବାର। ତ ସେଥିପାଇଁ ମୁଁ ରହି ରହିକି ଆସିବାକୁ ପଡ଼ୁଛି। ତ ଚାଲନ୍ତୁ ଏବେ ଯିବା ସେଠିକି। ଏଇଟା ହେଉଛି ମନ୍ଦାରବସ୍ତ ବଜାର, ମନ୍ଦାରବସ୍ତ, କଣାସ, ପୁରୀ, ପୁରୀ ଜିଲ୍ଲାରେ ଯାଉଛି। ଆଉ ଆମେ ଏଇଠୁ ରହିଛୁ ପନିର ପାଇଁ, ସେଠି ସୁଦାମ ଯାଇଛି ପନିର ଆଣିବା ପାଇଁ।
ଏତେ ଗାଈକିରେ। ଏଇ ପର୍ଟିକୁଲାର ଏଇ ଗାଁଟା ନାଁ କ'ଣ? ବରଦା। ଏଇ କୋଉ ପଞ୍ଚାୟତରେ ଯାଉଛି?
ମାନେ ବଡ଼ ବଡ଼।
ଗ୍ରାମ ପଞ୍ଚାୟତ ଲେଖା ହେଇଥିଲା ସେଇଠି।
ବଡ଼ ବଡ଼।
ବଡ଼ ପୁଟୁ।
ଦାଦା ମାନେ ତାଙ୍କର ଏଇଟା।
ଏଇଟା। ନନା, ତମେ ଏଇଠି ନନା, ତମେ ଏଇଠି, ଏଇଟା ତମ ଘର? ପୁରା ଲୋକାଲ ଟୋକା ଭଳିଆ ବୁଲୁଛ ଆଉ ହାଫ୍ ପ୍ୟାଣ୍ଟ। ମୁଁ ଯୋଉ ଭାଇକି ପିକଅପ୍ କରିବାର ଥିଲା, ଇଏ ହେଉଛି ମୋ ଭାଇ। ତ ତାକୁ ପିକଅପ୍ କରିଦେଇଛି ଖୋର୍ଦ୍ଧାରୁ। ତ ବର୍ତ୍ତମାନ ଖୋର୍ଦ୍ଧାରୁ ଆମେ ଆସି କୋଉ ଗାଁରେ ପହଞ୍ଚିଲେ?
ନୂଆ କାତପଡ଼ା।
ନୂଆ କାତପଡ଼ା, ମାନେ ଆଲୋଘର ଗାଁ ସେଟା?
ନାଇଁ, ଆଲୋଘର ଗାଁ ନା ବାଦଲପୁର।
ବାଦଲପୁର। ତ ଆମେ ବାଦଲପୁରରେ ପହଞ୍ଚିଲୁ। ବାଦଲପୁରରୁ ଆମେ ଟାଟା ଏସିରେ ଆସିଲୁ। ଆଉ କିଛି ଲୋକ, ଆଉ କିଛି ପିଲା ସବୁ ଆମେ ବାଇକ୍ରେ ଆସିଲୁ। ସବୁ ଜିନିଷ ଆମର ଆସିଯାଇଛି ଡଙ୍ଗା ପାଖକୁ। ଏବେ ବର୍ତ୍ତମାନ ଆମର ସନ୍ତୋଷ ବାବୁ ଛିଡ଼ା ହେଇଛନ୍ତି, ଆମର ପିଲାବେଳର ଚଢ଼ି ପିନ୍ଧା ସାଙ୍ଗ ଆମର। ବହୁତ କିଛି ହାର୍ଡ ହେଇଗଲା ନା? ଇଏ ମୋର ପିଲାବେଳର ସାଙ୍ଗ, ଗୋଟେ ବର୍ଷ ସାନ କିନ୍ତୁ ମୋ ସାଙ୍ଗେ ଅଧିକା ମିଶେ। ଆଉ ଆମର ଗଣେଶ ପୂଜା ଧରିକି କୌଣସି ପିକନିକ୍ ଫିକନିକ୍ ଯାହା କିଛି ହେଲେ ଇଏ ସବୁବେଳେ ମୋ ସାଙ୍ଗରେ ଥାଏ। ଆଜି ବର୍ତ୍ତମାନ ମୋ ସାଙ୍ଗରେ ଆସିଛି ଗୋଟେ ଜାଗାକୁ ବୁଲିବା। ଆଉ ଇଏ ହେଉଛନ୍ତି ଆମର ପପୁ ଭାଇ। ମାନେ ଆପଣ କ'ଣ ଭାବୁଛନ୍ତି ସେଇ ପପୁ ଭାଇ କି? ନା, ପୁରା ସିଆଡ଼କୁ ଯାଆନ୍ତୁନି, ଏତେ ବାଟ ଗାନ୍ଧୀ ପରିବାର ଆଡ଼କୁ ଯାଆନ୍ତୁନି। ଇଏ ଆମର ହେଉଛନ୍ତି ବରଗଡ଼ିଆ ପପୁ ଭାଇ। ତାଙ୍କର ବରଗଡ଼ରେ ଗୋଟେ ବଢ଼ିଆ ସପ୍ଟେ ଅଛି, ଛୋଟ ସପ୍ଟେ। ସପ୍ ନାଇଁ ଭାଇ କହିଲ?
ଆମର କମ୍ପ୍ୟୁଟର ଦୋକାନ ୱିଥ୍ ସ୍ନାକ୍ସ ଏବେ ହେଇଯାଇଛି।
ବାସ୍, ବଢ଼ିଆ। ତାଙ୍କ ଦୋକାନ କୋଉ ଲୋକେସନଟା ଟିକେ କହିଦିଅ।
ବରଗଡ଼ ବିଟ୍ କଲୋନୀ, ପଞ୍ଚପାଣ୍ଡ କେସ୍ ଆଉ।
ଆଚ୍ଛା, ସେଇଠିକି ସପ୍କୁ ଯିବେ, ଭାଇକି ଦେଖା କରିବେ।
ହଁ, ଏବେ ମିକ୍ସଚର ବି ଖାଇପାରିବେ ଆରାମସେ, କଟକ ମିକ୍ସଚର।
ପପୁ ଭାଇ ଆମର ଆଚ୍ଛା, ମିକ୍ସଚର ବି ତିଆରି ହଉଛି ନାଇଁ କଣ?
ଅଛି, ହଁ।
ମିକ୍ସଚର ବ୍ରାଣ୍ଡ ନା କଣ ଅଛି?
ଜ୍ୟୋତି ମିକ୍ସଚର।
ଆଚ୍ଛା, ବଢିଆ। ଆଉ କଟକ ମିକ୍ସଚର ଆଉ ନା କଣ?
କଟକ ଜ୍ୟୋତି ମିକ୍ସଚର।
ଆଉ ଇଏ ସବୁ ଆମର ଅଲ୍ ଆର୍ ଟିମ୍।
ବୁଆବୁଇ ଚାଲିଛି ଆଉ।
ପୁରା ଘୋ ଘା ଟିମ୍ ପୁରା।
ହଁ, ଆମର ଚାଲିଛି ଆଉ ଡଙ୍ଗାରେ ହବ ସଞ୍ଜବ।
ଆଉ ଆଉ ଡଙ୍ଗାରେ ଆଗକୁ ଆଗକୁ ମଜାମସ୍ତି ଅଛି। ପୁରା ଭିଡ଼ିଓ ଟିକେ କଣ୍ଟିନ୍ୟୁ କରୁଥାନ୍ତୁ, ଦେଖୁଥିବେ। ଆଉ ମଜାମସ୍ତି ଆଗକୁ ଅଛି ବହୁତ କିଛି। ରାତି ସାରା ଗୋଟେ ନାଇଟ୍ କ୍ୟାମ୍ପିଂ ହବ, ଜବରଦସ୍ତ ହବ। ଆଉ ଚାଲନ୍ତୁ ଏବେ ବାହାରିବା, ଡଙ୍ଗାରେ ସବୁ ଲୋଡ୍ ଲାଡ୍ କରିକି ବାହାରିବା। ଆଉ
ଆରେ, ତୁ କାନରେ ଦେଇକି ଆଉଥିଲୁ ଧରିକି।
ଡେଲି ରାତି ପାଇଲେ ପାଣି ଦେଖୁଛନ୍ତି ତ, ତାଙ୍କର କଣ ଡର ପାଣି ରାତି ପାଇଲେ ପାଣି।
ସାଙ୍ଗରେ ଭି ଗାଡ଼ିର ଗୋଟେ ବ୍ୟାଟେରୀ ଇନଭର୍ଟର ଯାଉଛି। ଏଇଟା ପୁରା ଲାଇଟ୍ ଲାଗିବ ଆମର। ଏଠି ଗୋଟେ ବାଲ୍ଟି ପାଣି। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ବଢ଼ିଆ ଲୋକେସନରେ। ଆଉ ସବୁ ଭାଇମାନେ ଆମର ଡଙ୍ଗାରେ ବସିଛନ୍ତି। ବର୍ତ୍ତମାନ ଏଇ ଟ୍ରିପ୍ ପାଇଁ ବହୁତ ଇନ୍ତଜାର ଥିଲା। ମୁଁ ଏବେ ଏଇ ଟ୍ରିପ୍ ଆରମ୍ଭ ହେବାକୁ ଯାଉଛି। 3 ଦିନର ନାଇଟ୍ କ୍ୟାମ୍ପିଂ ହେବ ପୁରା, ଆଉ ପାଣି ଭିତରେ ଷ୍ଟେ କରିବୁ ଆଉ ଚିଲିକାରେ। ଆଉ ବର୍ତ୍ତମାନ ମୁଁ ଯେଉଁଠି ଅଛି କଣାସ ପାଖରେ। କଣାସରୁ ଏଇ ଗୋଟେ ଏଇଟା ମୁହାଣଟା ଅଛି, ଏଇଠୁ ଆମେ ବାହାରିବୁ ଠିକ୍ ଚିଲିକା। ତ ଚିଲିକା ଯିବା ପାଇଁ ଡଙ୍ଗା ପୁରା ରେଡ଼ି, ସବୁ ଜିନିଷ ପ୍ୟାକ୍ ହେଇସାରିଛି ଡଙ୍ଗାରେ। ତ ବର୍ତ୍ତମାନ ଆମେ ଯିବା ପାଇଁ ପୁରା ରେଡ଼ି ଅଛୁ। ଆଉ 2-3 ଜଣ ସାଙ୍ଗ ଅଛନ୍ତି, ସେମାନେ ଆସିକି ଖାଲି ପହଞ୍ଚିଲା ପରେ ବାହାରିବୁ ଏଇଠୁ। ତ ଡଙ୍ଗା ସେଇଠି ତ କୂଳରେ ଲାଗିଛି। ତ ଫାଇନାଲି ପୁରା ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଏଇ ଟ୍ରିପ୍ଟା ପାଇଁ। ପୁରା ବହୁତ ଦିନରୁ ଅପେକ୍ଷା ଥିଲା। ତ ଆଜି ଆମେ ଅପେକ୍ଷାର ଫଳ ଯାହାକି ମିଠା ହେଇଥାଏ, ତ ଆଜି ସେଇଟା ହେବାକୁ ଯାଉଛି। 3 ଦିନ ପୁରା ନାଇଟ୍ କ୍ୟାମ୍ପିଂ ହେବ, ଭିଡ଼ିଓ ପୁରା ଆସିବ ଆଉ ଜବରଦସ୍ତ ହେବ କ୍ୟାମ୍ପିଂ। ତ ଚାଲନ୍ତୁ ଏବେ କ୍ୟାମ୍ପିଂଟିକୁ ଏନ୍ଜୟ କରିବା। ଆଉ ସବୁ ଭାଇମାନଙ୍କ ପାଖରେ ରେଡ଼ି ହେଇକି ଅଛନ୍ତି, ସେଇଠି ଯାଇକି ପହଞ୍ଚିବା। ଡେରି ହେଇଗଲାଣି, 11ଟା ପାଖାପାଖି ହେଇଗଲାଣି। ଆମେ ଏଇଠୁ ବାହାରିବୁ ଏବେ, ଯିବା। ଆମର କାଳିଜାଇ ପ୍ରୋଗ୍ରାମ୍ ଅଛି। କାଳିଜାଇ ମାଆଙ୍କୁ ଦର୍ଶନ କରିକି ତାପରେ ଅଲଗା ଜାଗା ସବୁ ବୁଲିବୁ। ଯେଉଁ ଜାଗା ଜାଗା ସବୁ ବୁଲିବୁ, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ସବୁ ଜିନିଷ ଟିକନିକ୍ କରିକି। ଆଉ ଭିଡ଼ିଓ ଟିକେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ ସେୟାର କରିଦେବେନି, ଭୁଲିବେନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ନିହାତି କରିବେ। ଭାଇ, ଗଞ୍ଜାଟା କୋଉଠୁ ଆଣିଲ?
ଗଞ୍ଜାଟା ଗୋଟେ ଛଡ଼ା ହବ ମାଙ୍କ ପାଖରେ।
ଓହୋ, ଆଚ୍ଛା।
ଏ ଭାଇ, ଆମେ କୋଉଠି ନେଇକି ଆଇଲେ ମରା ହବ ଆଜି।
ଛଡ଼ା ହବ ନା କ'ଣ ହବ?
ଏଇଟା ଛଡ଼ା ହବ ନା ମାଙ୍କ ପାଖରେ।
ଆଉ ଥରେ କୁହ ଜୟ ଜଗନ୍ନାଥ। ଏଇଠୁ ମାଛ ଟିକେ ନିଆହବ, ରୋଷେଇ ପାଇଁ ମାଛ ନିଆହବ ଏଇଠୁ। ଆରେ ଏଇଠି ବସା ହବନି, ଏପଟେ ସାଉଣ୍ଡ ହଉନି, ମୁଁ ବସି ପଡ଼ିବି ଏଇଠି ଆଉ।
ନାହିଁ।
ଓ ନାହିଁ, ସେପଟ କରକୁ ଲଗାଅ, ସେପଟ। ବଡ଼ ମାଛ ଭାଇ ଏଇ ବା।
ବାଳିଆ ଅଛି ଘାଣ୍ଟ ପାଇଁ। ଆଉ କଣ ନବ? ଏଇ ବଡ଼, ଏଇ ପୁରୁଷ।
ଏଇ ବା ବଢିଆ ମାଛ ଅଛି ତଳେ ପଡିଛି।
ରେଡି ରେଡି, ଘାଣ୍ଟକୁ ରେଡି, ଘାଣ୍ଟକୁ ରେଡି।
ଏ ହାତ ଚାପିବ, ହାତ ଚାପିବ ଭାଇ। ଲାଗିଲା ଲାଗିଲା।
ରେଡି ହବ।
ମଉସା, ଏଇଟା କୋଉ ଗାଁ? ଏଇଟା କୋଉ ଗାଁ? କୋଉ ଗାଁ?
ପାଇଲୁଣ୍ଡି। ପାଇଲୁଣ୍ଡି।
ପୁରୀ ଜିଲ୍ଲାରେ ଯାଉଛି।
କଣ କି ଭାଇ, କୋଉ ମାଛରେ କଣ୍ଟା ନାହିଁ କହିଲ?
କଣ୍ଟା ଅଛି ଭାଇ ଏଇ ମାଛରେ?
ହଁ, ନେଇଯା। କେତେ ନବ?
ହଁ, ପୋହଳା ନେଇଯିବା, ପୋହଳା ନେଇଯିବା।
ଗୋମିଟା ଦେଇନବ।
ତମେ କଣ ନବ କହିଲେ ସିନା ସେଇ ଅନୁସାରେ ତାଙ୍କୁ କହିବା। ଆଉ ଉପରେ 150 200।
ଆମେ ନେଇଛୁ 3 କିଲୋ ମାଛ ବି ଆଣିଛୁ ବା।
ଭାଇ, କି ରାଉ ରାଉ କିରେ, ପୁରା ହୋ ହା କରିଦେଲ ଏଠି ମାଛ ଦେଖିକି।
ଦୋସ୍ତା ହେମ ଦୋସ୍ତା।
ପବନା, ପୁରା ପବନା ଇଏ, ତାକୁ ଚିହ୍ନିଥାଅ ଭାଇ ମୋର, ଆଲୋକ ଭାଇ ମୋର। ଆଉ ପିଲାଟି ଆମର ଆରେଞ୍ଜମେଣ୍ଟ କରିକି ସବୁ ଜିନିଷ ପୁରା ବଢ଼ିଆ ବଢ଼ିଆ ସେ କରିକି ଆରେଞ୍ଜମେଣ୍ଟ କରିକି ଆମକୁ ନେଇକି ଆସିଲା। ଯାହା ହଉ, ଏଇ ପିଲା ପାଇଁ ହେଇଛି ଆଉ ସବୁ କିଛି।
କିନ୍ତୁ ଡଙ୍ଗାରେ ଟିକେ ଆମର ଗୋଲମୋଟର ହେଇଗଲା।
ନାଇଁ, ଚଳିବ, ଯାହା ଅଛି ଚଳିବ, ଖାଲି ଛାତଟା ଥିଲେ ଭଲ ହେଇଥାନ୍ତା। ଆଉ କେଉଁଠି?
ଛାତ ପଡ଼ିଯିବ ବା। ଏଇନା ପକେଇବାକୁ।
ଏଇଗୁଟା ତ ଏଇ ଯୋଉ ପାଲଟା ଥୁଆ ହେଇଛି, ଏବେ ଛାତ ପଡ଼ିବ ଏଇଟା ଉପରେ, ଖରାଟା ଆଉ କାଟିବନି। ଆଉ ଦି ଜଣ ଏବେ ମାଛ କାଟୁଛନ୍ତି ରୋଷେଇ ପାଇଁ। ଯୋଉ ମାଛ କଟା ହବ, କଟା ଚାଲିଛି ମାଛ। ଡଙ୍ଗାରେ ଆମର ରୋଷେଇ ଚାଲିଲା ଏବେ। ଏମିତି ଛାଇ ହେଇଯାଉଛି ହଠାତ୍, ଜଣା ପଡୁଛି। ମାରିବ, ଖାଇଦେ ଖାଇଦେ ମାରିବ। ପନିର ଛଣା ହବ।
ଭାଇ, ପାଉଚ ପାଣି ପାଇବ କି?
ଆମେ ଏବେ ବର୍ତ୍ତମାନ ଦୟା ନଦୀରେ ଯାଉଛୁ। ଏଇଟା ହେଉଛି ଦୟା ନଦୀ, ଠିକ୍ ଲାଗିଛି ଚିଲିକାକୁ ଲାଗିଛି, ଯାହାକି ମୁହାଣ। ତ ବର୍ତ୍ତମାନ ଆମେ ବହୁତ ବାଟ ଆସି ସାରିଲାଣୁ ଆଉ ସମସ୍ତେ ଏଇ ଜାଗାରେ ବସିଛନ୍ତି। ଦେଖନ୍ତୁ, ଏବେ ଏଇଠି ସବୁ ବସିଛନ୍ତି ଟୋକା ଦଳ ଆମର।
ଘୋ ଘା ଚାଲିଛି ପୁରା ଡଙ୍ଗାରେ। ପାଣି ଭିତରେ ଗୋଟେ ମଜା ଅଲଗା ପ୍ରକାର, ଅଲଗା ପ୍ରକାର ମଜା। କଳା କଳା ପାଣି।
ମାନେ ଧରିବାକୁ ରହିବାକୁ ପଡ଼ିବ ଏମିତି। ଆରେ ନାଇଁ ନାଇଁ, ଆରେ ଏମିତି କଣ ଧରିବାକୁ ପଡ଼ିବ କହୁଛନ୍ତି? କଣ ଏମିତି ଧରି ସତରେ ନା କଣ ଭାଇ, ଏମିତି ଧରି ତ କରିବି।
ଏଥିରେ ମାଛ ଛଣା ହଉଛି ଆଉ ଏଇଟା ଭାତ ବସିଲା।
ନା ନା, ସେଇଆ କଥା।
ଏଟାରେ ବଡ଼ଟାରେ ଭାତ ବସିଲା। ଏଟାରେ କ'ଣ ମାଛ ଛଣା ହଉଛି ନାଇଁ? ହୁଁ।
ସିଏ ଗୋଟେ ଧାର, ଏଠି ଚାରିଟା ଧାର ଏଠି ଅଛି।
ଏଇଠୁ କ'ଣ ନଦୀ ସରିଗଲା?
ସରିଗଲା।
ଏଇଠୁ ଚିଲିକା ଷ୍ଟାର୍ଟ।
ଏଇଠୁ ଚିଲିକା ଷ୍ଟାର୍ଟ।
ଆଉ ଏଇଗୁଡ଼ା ଯୋଉ ଶୁଖିଲା ଗୁଡ଼ା ସବୁ ଅଛି ନା, ଶୁଖିଲା ନା? ଆଉ ସେ ଯୋଉ ଗଛ ଗୁଡ଼ା ଏମିତି ଦେଖାଯାଉଛି, ସେ ଯୋଉ ଗଛ ସବୁ ଦେଖାଯାଉଛି ସେପଟେ,
ଭାଇ, ମାଛ ଅଛି, ମାଛ।
ଗଛ ସବୁ ଚିଲିକାର ମାନେ ସ୍ଥାନୀୟ ଜାଗାରେ ସବୁ ଗଛ।
ତା ଆର ପଟୁ କ'ଣ ଘର ଫର ଅଛି?
ନା ନା, ତା ଦେହରେ କିଛି
ଏପଟେ ବି ସେମ୍ ସେଇଆ।
ହଁ, ଚିଲିକା ଷ୍ଟାର୍ଟ ହେଲା।
ହଁ, ଏପଟେ ଗୋଟେ ମୁହାଣ ଏମିତି ଦେଖାଯାଉଛି ସେପଟେ।
ହଁ, ଇଏ ଗୋଟେ ନଦୀ
ସେଇଟା କୋଉ ନଦୀ ସେଇଟା?
ଏଇଟା ଇଏ ଆମ ଦୟା ନଦୀର ଧାର।
ଦୟାନଦୀ ଧାର।
ଏଇଟା ଦୋକାନ।
ତ ଏଇଠୁ ଏବେ ମଉସାଙ୍କ କହିବା କଥା, ଏଇଠୁ ଏବେ ଚିଲିକା ଷ୍ଟାର୍ଟ ହେଲା, ଦୟା ନଦୀ ଶେଷ ହେଲା।
ହଁ, ଚିଲିକା ଷ୍ଟାର୍ଟ।
ଦୟା ନଦୀର ମୁହାଣ ଏଇଟା ଆଗରେ ଅଛି।
ମୁଁ ତ ବର୍ତ୍ତମାନ ଏଇ
ଏପଟେ ଗୋଟେ ଦୟା ନଦୀର ମୁହାଣ ଥିଲା, ତ ଏଇଟା ଗୋଟେ ଦୟା ନଦୀର ମୁହାଣ।
ବାସ୍,
ଏଇଠି ଦୟା ନଦୀ ଶେଷ ହଉଛି, ଆଗକୁ ଚିଲିକା ଆରମ୍ଭ।
ଚିଲିକା ଆରମ୍ଭ।
ଭାଇ ଆମର ଭାତକୁ ଘାଣ୍ଟୁଛନ୍ତି। ଭାତ କେତେ ହେଲାଣି?
ହେଲା ତ, ଆଉ 5 ମିନିଟ୍ ଲାଗିବ ଆଉ।
ହଉ, ରେଡି ରେଡି, ଚାଲୁ।
ଏଥିରେ ଡଙ୍ଗା ପକେଇଦବା, ପିଆଜ ଡଙ୍ଗା ଏଥିରେ ପକେଇଦବା।
ତମେ ଭଲ ରୋଷେଇ କରୁଛ ସୁରନନା ଭଳିଆ। ମାଛ ସାଙ୍ଗକୁ ପିଆଜ ଆଉ ଏମିତି ଚାରିପଟର ପାଣି, କିଛି ଅଲଗା ପ୍ରକାର ଦୃଶ୍ୟ। ବସି ବସିକି ଏମିତି ଖାଇବ, ମଜା ନେବ। ଡଙ୍ଗାରେ କେତେ ଖର୍ଚ୍ଚ ହେଇଯାଏ?
ଗୋଟେ ଡଙ୍ଗାରେ 2 ଲକ୍ଷ।
ଏଇ ଡଙ୍ଗା
ଏ ଟଙ୍କା ବର୍ତ୍ତମାନ ଲକ୍ଷ 80।
ଲକ୍ଷେ 80। ତ କାଠ ସବୁ କିଣା, ଏବେ ତ କାଠ ରେଟ୍ ବଢିଗଲାଣି। ଆଉ
ହଁ, କାଠ
ତାହେଲେ ବଡ଼ ଡଙ୍ଗା ଗୁରା କଲା ବେଳକୁ ତ 5 ଲକ୍ଷ ପଡ଼ିଯିବ, ମୁଁ ଯୋଉ ଭଳିଆ କହୁଛି।
ନିଶ୍ଚିତ ନାଇଁ। ବଡ଼ ଡଙ୍ଗା ଯୋଉ କୋଶଳୀ ଡଙ୍ଗା ମାନେ ଦେଖୁଛ, ବଡ଼ ବଡ଼ ଡଙ୍ଗା ଗୁଡ଼ାକ ଯେ ସେଥିରେ ଯାହାହେଲେ 5 ଲକ୍ଷ ଖର୍ଚ୍ଚ ହବ।
ଆଜ୍ଞା ଆଜ୍ଞା, 5 ଲକ୍ଷ।
ମିଡିୟମ ଡଙ୍ଗା, ସାଇଜ ଡଙ୍ଗା, ସବୁ ପ୍ରକାର ଡଙ୍ଗା।
ଆଚ୍ଛା, ଡଙ୍ଗାଟା କ'ଣ ଯିଏ ନାହିଁ ସିଏ ଚଲେଇ ପାରିବେ ଏଠି?
ହଁ, ଯିବ ସିଏ ଚଲେଇ, ଡଙ୍ଗାଟା ଚଲେଇ ପାରିବେ
ମାନେ ମୁଁ ଧର ଗୋଟେ ଡଙ୍ଗା ତିଆରି କଲି, ଡଙ୍ଗା ପକେଇକି 2 ଜଣ କାହାକୁ ରଖିକି ଚଲେଇ ପାରିବି ତ?
ନା ଆପଣ ଚଲେଇ ପାରିବେ?
ନା ତା ପାଇଁ କିଛି କ'ଣ କରିବାକୁ ପଡ଼େ?
ଚଲେଇ ପାରିବେ। ହଁ, ନା, ତା ପାଇଁ କିଛି ନାହିଁ, ଶିଖିବା ଆବଶ୍ୟକତା। ଡଙ୍ଗା ଚଲେଇବାର ଗୋଟେ ଧାରା ଅଛି।
ନାଇଁ ନାଇଁ, ଧର ଚଲେଇବା ଲୋକଙ୍କୁ ଆମେ ରଖିବା, ଡଙ୍ଗା ସେଇଭଳିଆ ଡଙ୍ଗା ତିଆରି କରିକି ପକେଇବା, ହବ ତ?
ହଁ, ଚଳିବ ଚଳିବ ଚଳିବ।
ଚଳିବ ନା?
ହଁ, ଚଳିବ, କିଛି କଥା ନାହିଁ।
ଓହୋ, ନାଇଁ ଆମେ ରୋଡରେ ଯେମିତି ଗୋଟେ ଟ୍ୟାକ୍ସ ଫ୍ୟାକ୍ସ ଦଉଛେ, ପରମିଟ୍ କରୁଛେ, ଇନ୍ସୁରାନ୍ସ କରୁଛେ, ସେଇଭଳି ସେମିତି କିଛି ହବାକୁ ପଡ଼େ ନା କ'ଣ?
ବାସ୍ ବାସ୍। ସିଏ ହଁ, ସେମିତି ଗଭର୍ଣ୍ଣମେଣ୍ଟର ମାନେ ଆସୋସିଏସନ୍ ଅଛି।
ଆସୋସିଏସନ ସହିତ ଇଏ ହବାକୁ ପଡ଼ିବ।
ଏ ଡଙ୍ଗାଟା ବର୍ତ୍ତମାନ ଆମେ ଚଳାଉଛୁ, ୟାର କାଗଜପତ୍ର ସବୁ ଇଏ ଅଛି।
ସବୁ କାଗଜପତ୍ର ଇଏ କରିବାକୁ ପଡୁଛି। ଆଁ, ଓହୋ ହୋ।
କାଗଜପତ୍ର ନହେଲେ ଚଳେଇ ପାରିବନି।
କଣ ହାତ କଣ ହେଇଗଲାଣି?
ନା ନା,
ଆଉ କେତେ ଅଛି? ତ ଡଙ୍ଗାରେ ଆମର ମାଛ ତରକାରୀକୁ ପନିର କରି, ମାଛ କରି ପନିର କରି ବର୍ତ୍ତମାନ ହେଇଗଲା ରେଡି। ଭାତଟା ବି ହେଇଯାଇଛି, ଖାଲି ଖାଇବା ରହିଲା ବାକି ନା କ'ଣ? ତ ଯୋଉ ରାସ୍ତାରେ ଆମର ଯିବାର ଥିଲା ସେ ରାସ୍ତାଟା ବନ୍ଦ ଥିଲା। ଅଲଗା ରାସ୍ତାରେ ଆମେ ପଶିକି ଆସିଛେ ଏଠି, ଅଲଗା ରାସ୍ତାରେ ପଶିକି ଆସିଛେ ଏଠି, ଅଲଗା ରାସ୍ତାରେ ପଶିକି ଆସିଛୁ ଯେ ପୁରା ଏଇଟା ନାଳବଣ, ଏଇଟା ନୁହଁ।
ଏ ନାଳ ବଣ, ନାଳ ବଣ ସିଏ କହିଛୁ ଆଉ କଣ?
ହଁ, ଏଇଟା ହଉଛି ଦହଲ ପଙ୍କ ନା କ'ଣ?
ପଙ୍କ ଦଳ।
ଏଇଟା ପଦ୍ମ ପୋଖରୀ ଗୁଡ଼ା ନା କଇଁ?
ଏଟା କଇଁ।
କଇଁ ପୁରା ଚାରିପଟ ଏମିତି ହେଇକି ଅଛି।
ଭାଇ, ମାଛ ସେଇଥିରେ ବସିଥିବ ହେଲା। ଆଳୁ ପକେଇ ଟିକେ ଟିକେ ବନ୍ଦ କରିଦିଅ।
ଏଇଟା ସବୁ ଘେରି ଲାଗିଛି ନା ଘେରି,
ଆଳୁ ଛାଣିଲା ପରେ ପକେଇ ଫୁଟେଇ ଦବ ଟିକେ। କଣ କହୁଛ?
ଦଳବଣ, ଦଳବଣ ଏଗୁଡ଼ା, ବୁଝିଲ? ଏଇଟା ହଉଛି ଦଳବଣ। ଟୋଟାଲ ଚାରିପଟ ଏମିତି ଦଳବଣ ଅଛି, ତା ଭିତରେ ଡଙ୍ଗା ପଶିକି ଯାଉଛି ପୁରା। ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ପୁରା। ଡଙ୍ଗାଟା କିନ୍ତୁ ଯାଇପାରୁନି ନା, ପୁରା ମେସିନ୍ ଉପରେ ପ୍ରେସର ହେଭି ପଡୁଛି, ତଳେ ଲାଗୁଛି ପୁଣି।
ପ୍ରେସର ତଳ ଲାଗୁଛି
ଏରା ସବୁ ଘେରି ଲାଗିଛି ନା। ମେସିନରେ ଏବେ ଦଳ ଲାଗିଗଲା ନା?
ନା ଜାଲ,
ଦଳ ନୁହଁ।
ହଁ, ଜାଲ ଲାଗିଗଲା। ହଁ,
ନହେଲେ ମେସିନ୍ ବାଡ଼େଇ ଦେବ ନା ମଉସା।
ଆଉ ଏଠୁ ଯାଇ ତ ଯାଇ ହବନି କୁଆଡ଼େ ଆଉ।
ମେସିନ୍ ସେଥିପାଇଁ ବନ୍ଦ କରାହେଇଗଲା ନା?
ମୋ ଡବଲ ବ୍ୟାକଅପ୍ ମେସିନ୍ ଆସବନି? ବ୍ୟାକଅପ୍ ପାଇଁ ଡବଲ ନା ନାହିଁ?
ଡବଲ ପଇସା ଅଧିକା ଖର୍ଚ୍ଚ ଗୋଟେ ଡଙ୍ଗାରେ। ମାନେ ଗୋଟେ ରାସ୍ତା ପାଇଁ ସର୍ଟକଟ୍ରେ ସେଇଠି ଆମେ ବାହାରିଥାନ୍ତେ, କିନ୍ତୁ କେତେ ବାଟ ବୁଲି ବୁଲିକି ଆସିବାକୁ ପଡ଼ିଲା।
ପାମ୍ପଡ଼ ଟିକେ ପକେଇଦେବା ନା କଣ? ତାଙ୍କ ପାଇଁ ପାମ୍ପଡ଼ଟା ପଇସା ଅଛି।
ଏଇ ସେଇ ଦଳ ଗୁଡ଼ା, ଇଏ ଦଳ କି କମ୍ ହେଲାଣି? ଏଇ ମେସିନ୍ ଉପରେ କେତେ ଲୋଡ୍ ପଡ଼ିଲା। ପରିଶ୍ରମ ପୁଣି ଟେନସନ। 2:34 ହେଲାଣି। କ୍ଲିଅର ପାଣି ବି ପଡ଼ିଯାଇଛି, କ୍ଲିଅର ପାଣି ପୁରା ପଡ଼ିଯାଇଛି। ଏବେ ମେସିନ୍ ଚାଲିଲା, ଡଙ୍ଗା ଆଗକୁ ଆଗକୁ ବଢ଼ି ଚାଲିଛି। ଆମର ଖାଇବା ଟାଇମ୍ ବି ହେଇଗଲାଣି, ରୋଷେଇ ବି ରେଡ଼ି ହେଇସାରିଛି। ଭାତ ହେଇଯାଇଛି, ମାଛ ତରକାରୀ ଆଉ କ'ଣ ସାଦା ତରକାରୀ, ପନିର ତରକାରୀ, ତିନିଟା ଯାକ ହେଇଯାଇଛି। ତ ଏବେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା ଆଉ କ'ଣ।
ଗୋଟେ ଦି ଜଣ ପାଇଁ ମାଡ଼ିବ ହେଲା।
ଗୋଟେ ଜାଗାରେ।
କାହା ପାଇଁ ବାଢୁଛ? କେତେ ଗୋଟେ ଗଲେ ଦି ଜଣଙ୍କ ପାଇଁ, ଜଣଙ୍କ ପାଇଁ।
ପସନ୍ଦ ନାହିଁ ଯଦି କାହା ପାଇଁ ଏତେ।
ମଣିଷଟା କିଏ ଦେଖିଆ। ଆରେ ଭାତ ବା ମାନେ ଥରଥରିକି ନେଲେ ହବନି। ଭାଇମାନଙ୍କର ଆମର ଖିଆ ଚାଲିଛି। ବର୍ତ୍ତମାନ ସମୟ ହେଇଗଲା 3ଟା, ଖାଇବା ଚାଲିଛି। ମାଛ ଆଉ କ'ଣ, ମାଛ ଭଲ ହେଇଛି ତ? ନା ତମର ସାଦା ପାଟି ଭଲ ତ? ତମ ସରିଗଲାଣି ଆଉ ଫାଷ୍ଟ ହେଇଛ ତମେ ଆଉ। ତ ଡଙ୍ଗାରେ ଖାଇବା ପୁରା ନିଆରା ପ୍ରକାର। ଭାତକୁ ମାଛ ତରକାରୀ, ରୋହି ମାଛ ତରକାରୀ। ତ ଖାଇବା ଷ୍ଟାର୍ଟ କରିବା ଆଉ।
ଆମ ପାଇଁ ଭାଇ ଆଳୁ 2 ପିସ୍ ରଖ ଭାଇ, ଆମ ପାଇଁ ଆଳୁ 2 ପିସ୍ ରଖ। ଆମକୁ ଆଳୁ 2ଟା ଦେବ।
ମଉସା, କୁଦରେ କାଠ ମିଳିବ? କାଠ?
ନିଆଁ ଜାଳିବା ପାଇଁ ବା।
ନିଆଁ ଜାଳିବା ପାଇଁ ରାତିରେ ଅଳ୍ପ କିଛି କାଠ ମିଳିବନି? ସେଇଟା ତା ଆଗରେ। ଆଚ୍ଛା, ଏଇଟା ଗୋଟେ କୁଦ ନାଇଁ ତ ଭାଇମାନେ? ଏଇଠି ଗୋଟେ କୁଦ ଅଛି ଦେଖନ୍ତୁ ଏଇଠି, ଆଉ ଆଗରେ ସେଇଠି ଗୋଟେ କୁଦ ଅଛି ସେପଟେ। ଆମେ କିନ୍ତୁ ତାର ଆଗକୁ ଯାଇକି ଗୋଟେ ଆଗ କୁଦରେ ରହିବୁ। କୋଉଟା ଏଇଟା? ଆଗଟା ଚାନ୍ଦିଆ କୁଦ, ଚଣ୍ଡିଆ କୁଦ।
ଏଇଟା ବାନା କୁଦ।
ବାନା ଜଣ ଜଣଙ୍କ ନାଁରେ ଦିଆ ହେଇଛି ନା କଣ? ଆଉ ଗୋଟେ ଲୋକର ନାଁ କାହାର ଦିଆ ହେଇଥିବ ଆଉ। ତ ଏଇଟା ହଉଛି ବାନା କୁଦ। ବାନା କୌଣସି ଲୋକ ବ୍ୟକ୍ତି ଜଣେ ଥିଲେ, ତାଙ୍କ ନାଁ ଥିଲା ବାନା, ତ ବାନା କୁଦ। ତ ଏଇଟା ହଉଛି ଚଣ୍ଡିଆ କୁଦ। ତ ଚଣ୍ଡି କୁଦ ପାଖକୁ ପଳେଇ ଆସିଲା, ପୁରା ପାଖାପାଖି ଅଛି ଚଣ୍ଡି କୁଦ। ଏଇଠି ମଉସା ଗୋଟେ ମନ୍ଦିର ଅଛି, ଗୋଟେ ମଉସା ମନ୍ଦିର ଏଇ କୁଦରେ, କାଳିଜାଇଙ୍କ ମନ୍ଦିର ଓ ସ୍ଥାପନା। ଏଇଟା ହେଲା ଚଣ୍ଡି କୁଦ। ଏଠି ପ୍ରତ୍ୟେକ ଲୋକ ଆସିକି, ମତ୍ସ୍ୟଜୀବୀ ମାନେ ଯେତିକି ଯାଆନ୍ତି, ଯିବା ଆସିବା କରନ୍ତି, ଏଠି ସମସ୍ତେ ଯେଉଁ ଏପଟେ ଦେଇକି ଯିଏ ଯାଆନ୍ତି, ସେ ପୂଜା କରିକି ଯାଆନ୍ତି। ମାଆଙ୍କ ମନ୍ଦିର ଗୋଟେ ଅଛି କାଳିଜାଇଙ୍କର। ଏଠି ପ୍ରତିବର୍ଷ ଦଣ୍ଡ ନାଚ କରାଯାଏ। ଲୋକମାନେ ଏଠିକି ଆସନ୍ତି, ଦଣ୍ଡ ନାଚ ହୁଏ। ଆଉ ଏଇଟା ସେ କୁଦ। ଆପଣମାନେ ଯଦି ଆସୁଛନ୍ତି, ଏଇ କୁଦରେ ଆପଣ ରାତିରେ ନାଇଟ୍ କ୍ୟାମ୍ପିଂ କରିପାରିବେ। ଆଉ ଇଜିରେ ଯେମିତିକି ପଛରେ ଗୋଟେ କୁଦ ଗଲା, ଇଏ ବାନା କୁଦ। ତ ବର୍ତ୍ତମାନ ଇଏ ଗୋଟେ ହେଲା ଚଣ୍ଡୀ କୁଦ। ତ ଏଠି ଯେଉଁ ମତ୍ସ୍ୟଜୀବୀ ମାନେ ଆସୁଛନ୍ତି, ଏଠି ବସା ଉଠା କରିକି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରି ମାନସିକ କରିକି ଗୋଟେ ଯାଆନ୍ତି। ଆମେମାନେ ସେଇ କୁଦକୁ କ୍ରସ୍ ବର୍ତ୍ତମାନ କରୁଛୁ, ଆଗକୁ ଯିବୁ। ଯେଉଁ କୁଦ ଅଛି ସେ ଆଗରେ, ସେ କୁଦରେ ଆମେ ରହିବୁ ରାତିରେ ଆଉ ଦେଖିବା ସେ କୁଦଟି କେମିତି ଅଛି। ତ ଭିଡ଼ିଓଟିକି ପୁରା ଏବେ କଣ୍ଟିନ୍ୟୁ କରିଥାନ୍ତୁ, ରାତିକି ପୁରା ମଜାମସ୍ତି ହେବ।
ତ ଇଏ ଥିଲା ଡେ ୱାନ୍ର ଭିଡ଼ିଓ, ପାର୍ଟ ୱାନ୍ ଭିଡ଼ିଓ। ଯଦି ପାର୍ଟ ଟୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, ଯାହାକି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ନୋଟିଫିକେସନ୍।